ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ଦୁର୍ଗା ପୂଜାର ନବମୀ। ଆଉ ଏତେ ଦିନ ହେଲା ବ୍ଲଗ୍ ଆସିପାରୁନଥିଲା ଲଙ୍ଗ୍ ଭିଡ଼ିଓ, କାହିଁକିନା ଦୁର୍ଗା ପୂଜା ତ ଯାଇପାରୁନଥିଲି, ବର୍ଷା ହେଉଥିଲା। ଆଉ ଏବେ ଟାଇମ୍ ହେଇଛି 7ଟା। ଯିବା ଦୁର୍ଗା ପୂଜା ବୁଲିବାକୁ, ମା ଝିଅ ହେରିକା ଯିବେ। ଆଉ ରାତିରେ ଗଲି କାରଣ ଟିକେ ଲାଇଟ୍ ଫାଇଟ୍ ଜଳିବ, ଭଲ ଦେଖାଯିବ। ଆଉ ମେଢ଼, ଠାକୁରଙ୍କ ମେଢ଼ ଯେଉଁଟା, ସେ ବି ଲାଇଟ୍ରେ ଭଲ ଦେଖାଯାଏ, ଆହୁରି ଜଳିବ। ଆଉ ସେଠିକି ଗଲେ ତ କିଛି କହିବି ହେବନି, କାରଣ ସେଠି ମାଇକ୍ ଫାଇକ୍ ବାଜୁଥିବ ସବୁଆଡ଼େ, ଜେନେରେଟର ଆବାଜ, ଆଉ ସେଥିପାଇଁ କିଛି କହିହେବନି। ସେଥିପାଇଁ ଗୀତ କିଛି ପକାଇଦେବା। ଆପଣ ଭିଡ଼ିଓ ଆଜି ଏନ୍ଜୟ କରନ୍ତୁ। ସାଙ୍ଗରେ ଏବେ ଚଣ୍ଡାଇ ଅଛି। ମୁଁ ଏବେ ଆମର ଗାର୍ଲସ ସ୍କୁଲ ପାଖରେ ଅଛି। ତ ରାତିରେ ଗୋଟେ ରାଉଣ୍ଡ ମାରିବାକୁ କହିଛୁ ନା କ'ଣ କହୁଛୁ ଚଣ୍ଡାଇ? ରାତିରେ ରାଉଣ୍ଡ ମାରିବାକୁ କୋଉ ଲାଗୁଛି କଣ? କ'ଣ କହୁଛୁ? ଝାକାସ। ଆଉ ସେଠି ଆମର ବ୍ଲଗ ଚାଲିଛି ଦୁଇ ଜଣ ପିଲାଙ୍କର। ଅନ୍ଧାର, ସେ ଅନ୍ଧାର ଭିତରେ ଆସିছে ଧୀରେ ଧୀରେ ଆଗକୁ କହି କହିକା। ବୋଧେ ପଳେଇଲେଣି କି? କାହିଁ ଆସୁନାହାନ୍ତି? ଗାଇସ୍, ରାଜବାଟୀ ଭିତରୁ ପଶିଲେ ଆମେ। ଚାଲ। ଗାଇସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି ଭାବରେ କରିବେ। ଆଉ ଘରେ ମୁଁ ଆସି ପହଞ୍ଚିଲା ବେଳକୁ ନିହାତି 8ଟା ବେଳେ ହେଇଯାଇଥିଲା। ଆଉ ଏବେ ଖାଇବା ପିଇବା ସରିଲାଣି। ଆଉ ଏବେ ଯିବା ରେଷ୍ଟ କରିବା। ଆମେ ଦେଖାବା ନେକ୍ସଟ ବ୍ଲଗ୍ରେ।
ଦେଖିବା ଦଶମୀର ବ୍ଲଗ ଆସିବ, କାହିଁକିନା ଆମର ରାଜବାଟୀରେ ପାଣି କଖାରୁ କଟାଯାଏ, ମାନେ ବଳି ଦିଆଯାଏ। ଆଉ ଯିବା ଦେଖିବା, ଯଦି ହେଇପାରେ ବ୍ଲଗ ଆସିବେ, ମୁଁ ଟ୍ରାଏ କରିବି ଯିବାକୁ। ଆଉ ଆମେ ଦେଖିବା ନେକ୍ସଟ ବ୍ଲଗରେ। ବାଏ।